ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ପ୍ଲେଲିଷ୍ଟର ଥମ୍ବନେଲ୍କୁ ଆପଣମାନେ କେମିତି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ପ୍ଲେଲିଷ୍ଟର ଥମ୍ବନେଲ୍କୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଯିବା ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା ଆଉ ଦେଖିବା ଆପଣ କେମିତି ପ୍ଲେଲିଷ୍ଟର ଥମ୍ବନେଲ୍କୁ ଚେଞ୍ଜ କରିପାରିବେ। ପ୍ରଥମେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ଏବେ ଆପଣ ଦେଖୁଥିବେ ମୋର ୱାଇଟି ଷ୍ଟୁଡ଼ିଓ ଓପନ୍ ହୋଇସାରିଛି ଆଉ ମୋ ଚ୍ୟାନେଲ୍ ବି ଏଠାରେ ଓପନ୍ ହୋଇସାରିଛି। ମୋ ଚ୍ୟାନେଲ୍ ଯେତେ ଭିଡ଼ିଓ ବି ଏଠାରେ ଓପନ୍ ହୋଇସାରିଛି। ଆପଣ ଆମ ପ୍ଲେଲିଷ୍ଟର ଥମ୍ବନେଲ୍ ଚେଞ୍ଜ କରିବାକୁ ହେଲେ ଏଠାରେ ଦେଖନ୍ତୁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ପ୍ଲେଲିଷ୍ଟ ଥିବ ଆପଣମାନଙ୍କର ଶୋ ହୋଇଯିବ। ହେଲେ ମୁଁ ଗୋଟେ ଏଠାରେ ପ୍ଲେଲିଷ୍ଟ ଅଛି, ସେଥିପାଇଁ ମୋର ଗୋଟେ ଶୋ ହେଉଛି। ତାପରେ ପ୍ଲେଲିଷ୍ଟ, ଯେଉଁ ପ୍ଲେଲିଷ୍ଟରେ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାପରେ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ଆପଣମାନେ କେବେ ବାହାରକୁ ଥମ୍ବନେଲ୍ ଏଠାରେ ଲଗାଇ ପାରିବେ ନାହିଁ। ଆପଣମାନେ ସେହି ଥମ୍ବନେଲ୍ ଏଇଠାରେ ସେଟ୍ କରିପାରିବେ ଯେଉଁ ଥମ୍ବନେଲ୍ ଗୁଡ଼ିକ ଆପଣଙ୍କ ଭିଡ଼ିଓରେ ସେଟ୍ ହେଇକି ଅଛି। ମନେ ରଖନ୍ତୁ, ଯେଉଁ ଥମ୍ବନେଲ୍ ଗୁଡ଼ିକ ଆପଣଙ୍କ ଭିଡ଼ିଓରେ ସେଟ୍ ହେଇକି ଅଛି, ମାନେ ପୁରୁଣା ଭିଡ଼ିଓ ଯେତେକ ଦେଖନ୍ତୁ, ଏସବୁ ହେଲା ନୂଆଠୁ ପୁରୁଣା ଭିଡ଼ିଓ ସବୁ ମୋର ଏଥିରେ ଥମ୍ବନେଲ୍ ସେଟ୍ ହେଇଛି। ଏହି ଥମ୍ବନେଲ୍ ଭିତରୁ ଆପଣମାନେ ଚୁଜ୍ କରିବେ କେଉଁଟା ରଖିବେ। ତାପରେ ଦେଖନ୍ତୁ, ଏଇଠୁ ଭିଡ଼ିଓର ଥମ୍ବନେଲ୍ ଚେଞ୍ଜ କରିବାକୁ ହେଲେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖୁଥିବେ ଏଠି ମାନୁଆଲ୍ ଅଛି, ମାନୁଆଲ୍ ଉପରେ କ୍ଲିକ୍ କରନ୍ତୁ। ମାନୁଆଲ୍ ମାନେ ଆପଣ ରିସେଣ୍ଟ ଯେଉଁ ପ୍ଲେଲିଷ୍ଟରେ ଅପଲୋଡ଼ କରିଥିବେ, ସରି, ପ୍ଲେଲିଷ୍ଟରେ ଯେଉଁଟା ଆଡ଼୍ କରିଥିବେ, ଯେଉଁ ଭିଡ଼ିଓର ଥମ୍ବନେଲ୍ ଥିବ ସେଇ ଥମ୍ବନେଲ୍ଟି ମାନୁଆଲ୍ରେ ରହିବ। ନ୍ୟୁଏଷ୍ଟ ଦେଖନ୍ତୁ, ସେ ନ୍ୟୁଏଷ୍ଟ ହେଲେ କ'ଣ ହେଉଛି ଦେଖନ୍ତୁ। ନ୍ୟୁଏଷ୍ଟରେ ମୁଁ ଟ୍ୟାପ୍ କରୁଛି, ଏବେ ବି ସେଇ ଯେଉଁଟା ରିସେଣ୍ଟ ଆଡ଼୍ ହେଇଥିବ ପ୍ଲେଲିଷ୍ଟରେ ସେଇ ଥମ୍ବନେଲ୍ଟି ଏଠି ରହିବ। ଏବେ ଆପଣ ଦେଖନ୍ତୁ ଡେଟ୍ ଆଡ଼େଡ଼ ଓଲ୍ଡେଷ୍ଟ, ମାନେ ପୁରୁଣା ଯେଉଁ ଭିଡ଼ିଓଟା ଆମର ଅପଲୋଡ଼ ହେଇଥିଲା ପ୍ରଥମେ ସେଇ ଗୋଟାକ ଏଠାରେ ଶୋ କରିବ ବା ସେଇ ଭିଡ଼ିଓର ଥମ୍ବନେଲ୍ ଏଠାରେ ଶୋ କରିବ ଯଦି ଡେଟ୍ ଆଡ଼େଡ଼ ଓଲ୍ଡେଷ୍ଟ ଆପଣମାନେ କରନ୍ତି। ମୁଁ ଚୁଜ୍ କରୁଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଏଥିରେ କହିଦେଉଛି, ମୁଁ ପୁରୁଣା ଏଠାରେ ଅପଲୋଡ଼ କରିଥିଲି। ତାପରେ ପୁଣି ଥରେ ଆଇକନ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠାରେ ମୋଷ୍ଟ ପପୁଲାର, ଅଧିକ ହାଇଲାଇଟ୍ରେ କେଉଁ ଭିଡ଼ିଓଟି ଅଛି ସେଇ ଭିଡ଼ିଓଟିର ଥମ୍ବନେଲ୍ ଏଠାରେ ଶୋ ହେବ ବା ଆପଣଙ୍କ ପ୍ଲେଲିଷ୍ଟରେ ରହିବ। ମୋଷ୍ଟ ପପୁଲାର ଯଦି କରନ୍ତି, ମୁଁ କରୁଛି, ସେଭ୍ କରୁଛି। ତାପରେ ଏବେ ଦେଖନ୍ତୁ ଏଠାରେ ଅଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଡିସ୍କ୍ରିପ୍ସନ୍ ଲେଖିବେ ଆଉ ଟ୍ୟାଗ୍ ଲଗାଇବେ। ଏଇଗୋଟା ହେଲା ମୋର ମୋଷ୍ଟ ପପୁଲାର ଅଛି। ତାପରେ ଏବେ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ ଡେଟ୍ ପବ୍ଲିଶ ଓଲ୍ଡେଷ୍ଟ, ମାନେ ପୁରୁଣା ଭିଡ଼ିଓ ଯେଉଁ ଥିବ ଆପଣମାନଙ୍କର ସେ ଭିଡ଼ିଓଟି ଆପଣମାନଙ୍କର ଏଠାରେ ଯଦି ଆପଣମାନେ ଡେଟ୍ ପବ୍ଲିଶ ଓଲ୍ଡେଷ୍ଟ କରନ୍ତି ତ ପୁରୁଣା ଭିଡ଼ିଓ ଥମ୍ବନେଲ୍ ଏଠାରେ ଶୋ କରିବ ବା ପ୍ଲେଲିଷ୍ଟରେ ରହିବ। ଏବେ ଆପଣ ଦେଖନ୍ତୁ ପୁରୁଣା ଭିଡ଼ିଓ ଯେଉଁ ଅଛି ଥମ୍ବନେଲ୍ 2 ମିନିଟ୍ରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବେ। ଏଇଟା ଥିଲା ମୋର ପୁରୁଣା ଭିଡ଼ିଓ ଆଉ ସେଇ ଥମ୍ବନେଲ୍ ସେଇ ଭିଡ଼ିଓର ଥମ୍ବନେଲ୍ ହେଲା ଏଗୁଟାକ। ଏବେ ଆପଣ ଜାଣିସାରିଥିବେ ଯେ ଆପଣମାନେ କେବେ ପୁରା ଡାଇରେକ୍ଟ ଆପଣମାନେ କୌଣସି ବାହାର ଥମ୍ବନେଲ୍ ଏଥିରେ ଆଡ଼୍ କରିପାରିବେ ନାହିଁ। ଆପଣଙ୍କ ଭିଡ଼ିଓ ବା ଆପଣଙ୍କ ଚ୍ୟାନେଲ୍ ଯେତେକ ଭିଡ଼ିଓ ବି ଅପଲୋଡ଼ ହେଇଛି, ଓଲ୍ଡେଷ୍ଟ, ନ୍ୟୁଏଷ୍ଟ ଆଉ ମାନୁଆଲ୍, ରିସେଣ୍ଟ, ସେଇଗୁଡ଼ାକୁ କେବଳ ସେଇ ଥମ୍ବନେଲ୍ ଗୁଡ଼ିକ କେବଳ ଚେଞ୍ଜ କରିପାରିବେ ବା ସେଇ ଭିଡ଼ିଓର ଥମ୍ବନେଲ୍ ଯେଉଁ ଥିବ ସେଥିରେ ଆପଣ ସେଟ୍ କରିପାରିବେ। ବାହାର ଥମ୍ବନେଲ୍ ଆପଣମାନେ ଏଠାରେ ସେଟ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିସାରିଥିବେ ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ପ୍ଲେଲିଷ୍ଟର ଥମ୍ବନେଲ୍କୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।